କୋରାପୁଟ ଜିଲ୍ଲାପାଳଙ୍କ ନାଁ ନେଇ ସରପଞ୍ଚମାନଙ୍କୁ ଲକ୍ଷ୍ମୀପୁର ବିଡିଓ ଚାନ୍ଦା ମାଗୁଥିବା ଅଭିଯୋଗ। ଲକ୍ଷ୍ମୀପୁର ସମେତ କୋରାପୁଟ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏକ ଭାଇରାଲ ଅଡିଓରେ ବିଡିଓ ଚାନ୍ଦା ମାଗୁଥିବା ଅଭିଯୋଗ କରାଯାଇଛି। ବିଡିଓ ଦିଲ୍ଲୀପ ପଟ୍ଟନାୟକ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ ପିଛା 30,000 ଟଙ୍କା ଆଦାୟ କରି ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କୁହାଯାଇଥିବା ଫୋନ୍ ବାର୍ତ୍ତାଳାପରେ ଜଣେ ମହିଳା ସରପଞ୍ଚ କହୁଛନ୍ତି। ବିବାଦ ଏତିକିରେ ସରୁନି, ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ଜଣେ ଠିକାଦାର ମଧ୍ୟ ପିସି କାରବାରର ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତରେ ବିଜୁ କେବିକେ ଯୋଜନାରେ ବିଦ୍ୟୁତ କାମ କରି ଟଙ୍କା ପାଇ ନଥିବା ବ୍ୟକ୍ତି ଜଣଙ୍କ ଅଭିଯୋଗ ଆଣିଛନ୍ତି। ସରପଞ୍ଚଙ୍କୁ ଚାନ୍ଦା ମାଗିବା ଅଭିଯୋଗ ନେଇ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରି ନାହିଁ। ଲିଖିତ ଅଭିଯୋଗ ସହିତ ବିଡିଓ ଚାନ୍ଦା ମାଗିବାର କୌଣସି ପ୍ରମାଣ ଦେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଇଏ କରୁଛନ୍ତି ପୁଣି କଲେକ୍ଟର କହିଲେ ବି କୁହ, ମୋର ତ 2 ବର୍ଷ ଅଛି ଆହୁରି, ମତେ ରହିଲେ ଇଚ୍ଛା ଗଲେ ଇଚ୍ଛା ବୋଲିକରି କହୁଛନ୍ତି ବୋଲା ଶୁଣୁଛି ତ ମୁଁ ବି ତାଙ୍କ ପାଟିରୁ ଶୁଣିନାହିଁ, କିନ୍ତୁ ଅନ୍ୟମାନେ କହୁଛନ୍ତି ଏମିତି କହୁଛନ୍ତି ବୋଲି।
ନାଇଁ, ଏଗୁଡ଼ାକ ଠିକ ନାହିଁ ନା। କାହିଁକି ମାନେ ଆମେ ଜାଣିବା ଶୁଣିବା ଲୋକ, କାହିଁକି ସାର୍ 30,000 ଟଙ୍କା ଆଗରୁ ବି ତ ଆପଣ ମାନେ କାହାକୁ ଦେଇନାହାନ୍ତି ନା?
ନାଇଁ, ଦେଇନୁ ଆମେ।
ହଁ, ଏବେ ସେ ଆସିକି କାହିଁକି କଲେକ୍ସନ କରିବ ବୋଲିବା ପାଇଁ ମୁଁ ସେଇଟା ସମସ୍ତେ ସବୁ ସରପଞ୍ଚକୁ ଫୋନ କରିକିରି ବୁଝୁଛି। ହେଲେ ଦେଖିଲା ବେଳକୁ ସମସ୍ତେ ଦେଇଛନ୍ତି।
ମୋ ପାଖକୁ କିଛି ଆସିନି ତ। ସେ ସେଦିନ କହୁଥିଲେ ପିଡିଙ୍କ ପାଖକୁ ଯାଇଥିଲେ ସେମାନେ।
ସାର୍।
ପିଡିଙ୍କ ପାଖକୁ ଯାଇଥିଲେ, ମୋ ପାଖକୁ କୌଣସି ଅଭିଯୋଗ କେହି ଆଣିନାହାନ୍ତି।
ସାର୍।
ପିଡିଙ୍କ ପାଖକୁ ଯାଇଥିଲେ ବୋଲି ମୁଁ ଯାହା ପିଡିଙ୍କଠୁ ଶୁଣିଛି। ପିଡିଙ୍କ ପାଖକୁ ସେ ସାମ୍ବାଦିକ ତାଙ୍କର ନେଇଥିଲେ, ସେ କହିଥିଲେ ସେ ତାଙ୍କର ଯେ ରିଟିନ୍ ଯଦି ଅଭିଯୋଗ ଆସିବ ତ ଏନକ୍ୱାରି କରିବେ, ଏତିକି ଯାହା ମୁଁ ପିଡି କହୁଥିଲେ ମତେ। କହିଲେ ମତେ ପଚାରିଲେ ସାର୍, ମୁଁ ଏହା କହିଲି।